ଦଶହରା ଗଲା, ଆସିଯାଉଛି ଦୀପାବଳି ଏବଂ ଦୀପାବଳିକୁ ସମସ୍ତଙ୍କର ଗୋଟିଏ ଉତ୍ସାହର ସହିତ, ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି ଗୋଟେ ସିନେମା ପାଇଁ। ବଲିଉଡ଼ର ସେ ସିନେମା ଯାହାକୁ ଅପେକ୍ଷା କରାଯାଏ ଦୀପାବଳିରେ ଏବଂ ଦୀପାବଳିରେ ସେ ସିନେମା ଚମକ ସୃଷ୍ଟି କରେ। ଯେମିତି ଏଥର ଦୀପାବଳି ଆସୁଛି ଧରିକି ଟାଇଗର-୩। ଟାଇଗର-୩ ସ୍ପାଇ ୟୁନିଭର୍ସର ସିନେମା। ୟଶରାଜ ଫିଲ୍ମସର ଆଦିତ୍ୟ ଚୋପ୍ରା ହେଉଛନ୍ତି ଏହାର ପ୍ରଡ୍ୟୁସର ଏବଂ ଡାଇରେକ୍ଟର ହେଉଛନ୍ତି ମନୀଷ ଶର୍ମା। ଏବଂ ଟାଇଗର-୩ ଆଣୁଛି ସଲମାନ ଖାନଙ୍କୁ। ସଲମାନ ଖାନଙ୍କ ଭାଗ୍ୟ ଏଇଠି ନିର୍ଦ୍ଧାରିତ ହେବ। ସଲମାନ ଖାନ ୟା ପୂର୍ବରୁ ତିନି ତିନିଟି ଲଗାତାର ସିନେମା ଫ୍ଲପ୍ ଦେଇନାହାନ୍ତି, କିନ୍ତୁ ଅସଫଳ ରହିଛନ୍ତି ପ୍ରଶଂସକଙ୍କ ପାଖରେ, ତାଙ୍କର ଯେଉଁ ଫ୍ୟାନ୍ମାନଙ୍କ ପାଖରେ ପହଞ୍ଚିବାରେ। ରାଧେ ତାଙ୍କର ସିନେମା, କିସିକା ଭାଇ କିସିକା ଜାନ୍, ପୁଣି ଆଉ ଗୋଟେ ସିନେମା ହେଉଛି ଅନ୍ତିମ। ଏଇ ଯେଉଁ ତିନି ତିନିଟି ସିନେମା ତାଙ୍କର ପ୍ରଶଂସକଙ୍କ ପାଖକୁ ଟିକେ ଦୂରେଇ ନେଇଛି। ଏ ଟାଇଗର-୩ ସେଇଠି ନିର୍ଣ୍ଣାୟକ ଭୂମିକାରେ ରହିବ। ଦେଖାଯାଉ କ'ଣ ଭାଗ୍ୟ ଫେରୁଛି କି ନାହିଁ। ଯେମିତି ଭାଗ୍ୟ ଫେରିଥିଲା ଏଇ ସ୍ପାଇ ୟୁନିଭର୍ସର ସିନେମା। ସ୍ପାଇ ୟୁନିଭର୍ସର ସମସ୍ତ ସିନେମା ବ୍ଲକବୁଷ୍ଟର ହେଇଥାଏ। ୟା ପୂର୍ବରୁ ପଠାନ ଆସିଥିଲା, ସୁପର ଡୁପର ହିଟ୍ ହେଲା ଏବଂ ଶାହରୁଖ ଖାନଙ୍କୁ ଫେରେଇ ଆଣିଥିଲା। ତା ପୂର୍ବରୁ ସିନେମା ଆସିଥିଲା ୱାର୍। ସେ ୱାର୍ରେ ହ୍ରିତିକ ରୋଶନଙ୍କ ଭାଗ୍ୟ ଫେରି ଆସିଥିଲା ଏବଂ ତାହା ଥିଲା ଏଇ ସ୍ପାଇ ୟୁନିଭର୍ସର ସିନେମା। କିନ୍ତୁ ଏଥର ଯେଉଁ ଟାଇଗର-୩ ସିନେମା ଆସୁଛି, ସେଠି ଯେଉଁ ଡାଇରେକ୍ଟର ଆସୁଛନ୍ତି ସେ ମନୀଷ ଶର୍ମା। ମନୀଷ ଶର୍ମା ୟା ପୂର୍ବରୁ କେବେ ବି ଏମିତି ମାସ୍ ସିନେମା କରିନାହାନ୍ତି। ସିଏ ସବୁବେଳେ ଫ୍ୟାମିଲି ମେଲୋଡ୍ରାମା କରନ୍ତି ତାଙ୍କର ସେଇ ସିନେମା। ଯଦିଓ ସିଏ ଜଣେ ହିଟ୍ ଡାଇରେକ୍ଟର, କିନ୍ତୁ ମାସ୍ ସିନେମା ତାଙ୍କର ଏଇଟା ପ୍ରଥମ ସେଠି ହାତ ମାରିଛନ୍ତି। ଏବଂ ସ୍ପାଇ ୟୁନିଭର୍ସର ସମସ୍ତ ସିନେମାରେ ଯେ ହ୍ରିତିକ ରୋଶନ ରହିବେ ଏମିତି କିଛି ମାନେ ନାହିଁ, କାରଣ ତାଙ୍କୁ ୟା ପୂର୍ବ ପଠାନରେ ଦେଖିବାକୁ ମିଳିନଥିଲା। ସ୍ପାଇ ୟୁନିଭର୍ସର ଷ୍ଟାର ମାନେ ହେଲେ ଶାହରୁଖ ଖାନ, ସଲମାନ ଖାନ ଓ ହ୍ରିତିକ ରୋଶନ। କିନ୍ତୁ ହ୍ରିତିକ ରୋଶନକୁ ପଠାନରେ ଦେଖିବାକୁ ମିଳିନଥିଲା। ଏଠି କିନ୍ତୁ ଚର୍ଚ୍ଚା ଆସୁଛି ଯେ ହ୍ରିତିକ ରୋଶନ ଟାଇଗର-୩ରେ ଅଭିନୟ କରୁଛନ୍ତି। ଆଗକୁ ୱାର୍ 2 ଆସୁଛି, ଏଇ ସ୍ପାଇ ୟୁନିଭର୍ସ ସିନେମା। ତେଣୁ କରିକି ଏଠି ଆଶା କରାଯାଉଛି ହୁଏତ ୱାର୍ 2ର ପ୍ରମୋସନ୍ ପାଇଁ ଏଠି ହ୍ରିତିକ ରୋଶନକୁ ଅଣାଯାଇପାରେ। କିନ୍ତୁ ୟା ପୂର୍ବରୁ ଯେଉଁ ପଠାନ ସିନେମା ଆସିଥିଲା, ସେ ସିନେମା ଯାଇଥିଲା ଶାହରୁଖ ଖାନଙ୍କ କାନ୍ଧରେ ଏବଂ ସେ ସିନେମାରେ ଅଚାନକ ହଠାତ୍ ନାୟକ ଯେମିତି ଆକାଶରୁ ଖସନ୍ତି, ମାଟି ତଳୁ ବାହାରି ଆସନ୍ତି ଏବଂ ଦର୍ଶକମାନଙ୍କୁ ଚମକେଇ ଦିଅନ୍ତି, ସେଇଭଳି ପୋଜିସନରେ ଆସିଥିଲେ ସଲମାନ ଖାନ। ଏକ୍ଜାକ୍ଟଲି ଏଠି ତାହା ରିପିଟ୍ ହେଉଛି ଏବଂ ଏଠି ଦେଖିବାକୁ ମିଳିବ ସଲମାନ ଖାନ ଯେତେବେଳେ ମୁଖ୍ୟ ନାୟକ ଆସୁଛନ୍ତି, ସେଠି ଅଚାନକ କୌଣସି ଏକ ଭୂମିକାରେ ଦେଖିବାକୁ ମିଳିବ ଶାହରୁଖ ଖାନଙ୍କୁ, ଯେତେବେଳେ କି ଶାହରୁଖ ଖାନଙ୍କ ନାଁ ଟାଇଗର-୩ ପାଇଁ ବିଧିବଦ୍ଧ ଭାବେ ଘୋଷିତ ହୋଇନାହିଁ। କିନ୍ତୁ ଆଶା କରାଯାଉଛି ଯେ ନିଶ୍ଚିନ୍ତ ଭାବରେ, ଆଶା କରାଯାଉ ନାହିଁ, ପାପାରାଜିମାନଙ୍କୁ, ଆମର ସାମ୍ବାଦିକମାନଙ୍କୁ, ସମସ୍ତଙ୍କୁ ତଥ୍ୟ ମିଳିସାରିଲାଣି ଯେ ଶାହରୁଖ ଖାନ ସୁଟିଂରେ ଆସୁଛନ୍ତି ଏବଂ ସୁଟିଂ କରୁଛନ୍ତି। ସିଏ ଏଥିରେ ଆସିବେ, ଯଦିଓ ତାଙ୍କ ନାଁଟି ଏପର୍ଯ୍ୟନ୍ତ ଘୋଷଣା ହେଇନାହିଁ ଯେ ଟାଇଗର-୩ରେ ସେ କାଷ୍ଟ ହେଇଛନ୍ତି ବୋଲି। କିନ୍ତୁ ସିଏ ଅଛନ୍ତି ଗେଷ୍ଟ ଆପିୟରାନ୍ସରେ ଏବଂ ଆଗକୁ ଦେଖିବାକୁ ମିଳିବ ଟାଇଗର-୩, ଯେଉଁଠି କୋଶ୍ଚିନ୍ ମାର୍କରେ ଆସୁଛନ୍ତି ହ୍ରିତିକ ରୋଶନ ଏବଂ ଭିଲେନରେ ଆସୁଛନ୍ତି chocolate boy, kiss boy, romantic boy Imran Hashmi. ସବୁବେଳେ ସ୍ପାଇ ୟୁନିଭର୍ସର ସିନେମାରେ ନାୟକମାନଙ୍କୁ ଖଳନାୟକ ସଜେଇ ଦିଆଯାଏ। ଯେମିତି ପଠାନରେ ଥିଲେ ଜନ୍ ଆବ୍ରାହମ ଏବଂ ୱାର୍ରେ ଥିଲେ ଟାଇଗର ଶ୍ରଫ, ଠିକ୍ ସେମିତି ଭାବରେ ଏଠି ଆସିଛନ୍ତି ରୋମାଣ୍ଟିକ୍ ନାୟକ ଇମ୍ରାନ ହାସମି। ଏବଂ ଇମ୍ରାନ ହାସମି, ଶାହରୁଖ ଖାନ, ସଲମାନ ଖାନ ଏ ତିନି ଜଣ ଏବଂ ପ୍ରଶ୍ନବାଚୀରେ ରହିଥିବା ହ୍ରିତିକ ରୋଶନକୁ ନେଇକି ଏକଦମ ଚର୍ଚ୍ଚାର ଝଡ଼ ସୃଷ୍ଟି କରି ଦିୱାଲିରେ ଗୋଟେ ବୁମ୍ ବମ୍ ଫୁଟିବାକୁ ଯାଉଛି ଟାଇଗର-୩। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।